ଅନୁଗୁଳ ହଣ୍ଡପା ଥାନା ଗୁଲାସର ଗାଁରେ ଅଘଟଣ। ବୋରୱେଲ ଗାତରେ ଏକ ଶିଶୁ ଖସି ପଡ଼ିଥିବା କୁହାଯାଉଛି। ତେବେ ଶିଶୁଟି ବୋରୱେଲ ଭିତରେ କିଭଳି ଖସିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଉଦ୍ଧାର ପାଇଁ ଆବଶ୍ୟକ ସରଞ୍ଜାମ ନଥିବାରୁ ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଶିଶୁଟିକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଅଛନ୍ତି। ବିରଜା, ବୋରୱେଲ ଭିତରେ ଶିଶୁ ଖସି ପଡ଼ିଥିବା ଖବର ଆସି ପହଞ୍ଚୁଛି, କେତେବେଳର ଏ ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ, ପୂର୍ବ ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଜାମ୍ବୁନାଳି ପଞ୍ଚାୟତର ଗୋଳାସର ଗାଁରେ ଆଜି ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ବୋରୱେଲ ଭିତରେ ଗୋଟେ ଶିଶୁ କନ୍ୟା ଖସି ପଡ଼ିଛି। ଶିଶୁ କନ୍ୟାରେ ଯାହା ଜଣାପଡୁଛି, ସେଇ ଗାଁର ସନ୍ତୋଷ ସାହୁଙ୍କର 4 ବର୍ଷର ଶିଶୁ କନ୍ୟା ରାଧା ସାହୁ ବୋଲି ଯାହା ଜଣାପଡୁଛି। ଖବର ଜଣାପଡ଼ିବା ପରେ ତୁରନ୍ତ କିଭଳି ଉଦ୍ଧାର କରାଯିବ ସେ ନେଇ ଅଗ୍ନିଶମ ବିଭାଗ, ପୋଲିସ ମଧ୍ୟ ପଦକ୍ଷେପ ଗ୍ରହଣ କରିଛି। ମାତ୍ର ଆବଶ୍ୟକୀୟ ଜ୍ଞାନ କୌଶଳ ତଥା ଆନୁଷଙ୍ଗିକ ଯନ୍ତ୍ରପାତି ନଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। କିଭଳି ଶିଶୁଟି କନ୍ୟାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ପଦକ୍ଷେପ ଚାଲିଛି। ଆଉ ଘଟଣା ବିଷୟରେ ଖବର ପାଇ ଜିଲ୍ଲା ପ୍ରଶାସନ ତୁରନ୍ତ ଓଡ୍ରାଫ ଓ ଏନଡିଆରଏଫ ଟିମ୍କୁ ଖବର ଦେଇଛନ୍ତି। ମୁଣ୍ଡୁରୁ ଏକ ଟିମ୍ ଘଟଣାସ୍ଥଳକୁ ଆସିବା ପାଇଁ ବାହାରିଥିବା ଯାହା ଅତିରିକ୍ତ ଜିଲ୍ଲାପାଳ ଆମକୁ କହିଛନ୍ତି। ବର୍ତ୍ତମାନ ସେଠାରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି, ଯେହେତୁ ବୈଷୟିକ ଜ୍ଞାନକୌଶଳ କିମ୍ବା ଆବଶ୍ୟକ ଯନ୍ତ୍ରପାତି ନାହିଁ ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ବିଭାଗ ପ୍ରଶାସନ ପାଖରେ। ତେଣୁ ସେ ଗୋଟେ ଗାଁରେ ମଧ୍ୟ ଏକ
ଏବଂ ପ୍ରଶାସନ ମଧ୍ୟ ତମାମ ପ୍ରୟାସ କରୁଛି କିଭଳି ଭାବେ ଶିଶୁ କନ୍ୟାଟିକୁ ବୋରୱେଲ ଗାତରୁ ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।